କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଆସନା ଗ୍ରାମ ପଞ୍ଚାୟତ ଉଦଲଗୁଡ଼ା ଗ୍ରାମଠାରେ ରହିଥିବା କେଡିଏଫ୍ ଆବାସିକା ବିଦ୍ୟାଳୟର ପ୍ରାୟ 49 ଜଣ ଛାତ୍ରଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଯୋଗୁଁ ଆଜି ଅପରାହ୍ନରେ 108 ଆମ୍ବୁଲାନ୍ସ ଯୋଗେ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 210 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ସେଥିମଧ୍ୟରୁ ପ୍ରାୟ 49 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଚିକିତ୍ସା ହେଉଥିବା କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଗଣେଶ ପ୍ରସାଦ ଦାସ ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଆମେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିପାରିନଥିଲା। ଏହି କେଡିଏଫ୍ ବେସରକାରୀ ସଂସ୍ଥାର କେୟାର ଟେକରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ଆଇରନ୍ ବଟିକା ଖାଇବା ପରେ କିଛି ପିଲାଙ୍କୁ ବାନ୍ତି ହେଉଛି, ଯାହା ସ୍ୱାଭାବିକ, ସମସ୍ତଙ୍କୁ ହୁଏ ନାହିଁ, କିଛି ପିଲାଙ୍କୁ ଏମିତି ବାନ୍ତି ହୁଏ ବୋଲି ସେ କହିଥିଲେ। ଆମ ସଂସ୍ଥା ତରଫରୁ ଆମେ ସମ୍ପୂର୍ଣ୍ଣ ସଜାଗ ରହିଛୁ ବୋଲି ସେ କହିଥିଲେ। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଲେ ଯେ ବର୍ତ୍ତମାନ ପିଲାଙ୍କୁ ଯେଉଁ ବାନ୍ତି ହେଉଛି, ଏହା ଖାଦ୍ୟ ବିଷାକ୍ତ ଯୋଗୁଁ ହେଉଛି। ପ୍ରତ୍ୟେକ ସୋମବାର ଦିନ ପିଲାଙ୍କୁ ଆଇରନ୍ ବଟିକା ଦିଆଯାଉଛି, ସମସ୍ତ ବିଦ୍ୟାଳୟରେ ଦିଆଯାଉଛି। ଅନ୍ୟ କୌଣସି ବିଦ୍ୟାଳୟରେ କାହାକୁ କିଛି ହୋଇନାହିଁ କିମ୍ବା ଆଗରୁ କେବେ ହୋଇନଥିଲା। ଆଜି କାହିଁକି ହେଲା ତାହା ଆମେ ମେଡିସିନ ଯାଞ୍ଚ କଲୁ, ତାହା ଫୁଡ୍ ପଏଜନିଂ ଯୋଗୁଁ ହୋଇଛି ବୋଲି କହିଛନ୍ତି। ସୂଚନା ମୁତାବକ, ଆଜି ଉକ୍ତ ବିଦ୍ୟାଳୟରେ ଦିନ 10ଟାରୁ 11ଟା ସମୟରେ ଆଇରନ୍ ବଟିକା ପିଲାଙ୍କୁ ଦିଆଯାଇଥିଲା। ତାପରେ ପିଲା ଖାଦ୍ୟ ଖାଇଥିଲେ। ଖାଦ୍ୟ ଖାଇବାର ପ୍ରାୟ 2-3 ଘଣ୍ଟା ପରେ ପିଲାଙ୍କୁ ବାନ୍ତି ଆରମ୍ଭ ହୋଇଥିଲା। ପ୍ରକୃତରେ ପିଲା ଖାଇଥିବା ଖାଦ୍ୟ ଯୋଗୁଁ ଏହିଭଳି ଅଘଟଣ ଘଟିଲା ନା ପିଲାମାନେ ଖାଇଥିବା ଆଇରନ୍ ବଟିକା ଯୋଗୁଁ ଏମିତି ଅସୁସ୍ଥତା ହେଲା, ବର୍ତ୍ତମାନ ସନ୍ଦେହ ଘେରରେ। ଏହାର ସଠିକ୍ ଯାଞ୍ଚ କରାଗଲେ ଆଗକୁ ଏମିତି ଅଘଟଣ ଘଟିବ ନାହିଁ ବୋଲି ଘଟଣାସ୍ଥଳରେ ଉପସ୍ଥିତ ଥିବା ସାଥୀ ସଂଗଠନର ସ୍ୱେଚ୍ଛାସେବୀ ଏବଂ ଶିକ୍ଷାବିତ୍ମାନେ କହିଥିଲେ। କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।